କ'ଣ ଆପଣମାନେ ବି ସେଇ ବାରମ୍ବାର ଘର କାମକୁ କରିକିନା ପୁରା ଟେନସନ୍ ହେଇଗଲେଣି ଆଉ କିଛି ବି ଟିପ୍ସ ଆପଣମାନଙ୍କୁ ଦେଖାଯାଉନି? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ଆଜିର ମୋର ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ବହୁତ ହି ଖୁସି ହେଇଯିବେ ଆଉ ଏମିତି କିଛି ଟିପ୍ସ ଆପଣମାନେ ଦେଖିବେ, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଦେଖିନେବା। ଘରେ ଆପଣମାନେ ଯେତେବେଳେ ବି ଅଟା ଚକଟୁଛନ୍ତି, ଯଦି ଆପଣମାନଙ୍କର ରୁଟିଟା ନରମ ହେଉନି, ଆପଣମାନେ ଗୋଟେ ଟିପ୍ସକୁ ଆପ୍ଲାଏ କରିନିଅନ୍ତୁ, ଆପଣମାନଙ୍କର ରୁଟି ପୁରା ତୁଳା ପରି ନରମ ହେଇଯିବ। ଆଉ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଅଟା ଚକଟୁଛନ୍ତି, ଅଟାକୁ ସବୁବେଳେ ନରମ, ମାନେ ନର୍ମାଲ୍ ୱାଟରରେ ଚକଡ଼ନ୍ତୁ ନାହିଁ, ଟିକେ ନଖ ଉଷୁମ ପାଣିରେ ଅଟା ଚକଟନ୍ତୁ। ଦେଖିବେ ଆପଣମାନଙ୍କ ରୁଟି ପୁରା ନରମ ହେବ। ଆଉ ଯଦି ଟିପ୍ସଟି କାମ ଦେଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ, କାହିଁକିନା ଏଇଟା ମୁଁ ନିଜେ ପର୍ସନାଲି ୟୁଜ୍ କରେ। ଯେତେବେଳେ ବି ଅଟା ତ ସବୁବେଳେ ଠିକ୍ସେ ଆସେନି ନା, ଯଦି କେତେବେଳେ ଗୋଟେ ଅଲଗା ପ୍ରକାର ଅଟା କିଛି ଆସିଯାଏ, ଯେଉଁଟାକି ଆମକୁ ହାର୍ଡ଼ ହୁଏ ରୁଟି, ତ ସେଥିପାଇଁ ମୁଁ ଟିକେ ପୂର୍ବରୁ ଗରମ ପାଣିରେ, ମାନେ ହାଲକା ଗରମ ପାଣିରେ ଚକଟିକିନା ରଖିନିଏ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯେଉଁଠି ଛୋଟ ପିଲା ଥାଆନ୍ତି, ତ ସେଠି ସବୁ ଛୋଟ ପିଲାଙ୍କର ସବୁ ନୂଆ ନୂଆ କାମ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଯେମିତିକି ଦେହ ହାତ ଗାରେଇବା ତ ସେମାନଙ୍କର ଗୋଟେ ପ୍ରଧାନ କାମ। ଯେଉଁମାନେ ପେନ୍ରେ ପାଠ ପଢ଼ିବା ଷ୍ଟାର୍ଟ କଲେଣି, ତ ସେମାନେ ଦେହ ହାତ ସବୁ ଲେଖିଦିଅନ୍ତି। ତ ସେଥିପାଇଁ ଆପଣମାନଙ୍କୁ ରଗଡ଼ି ରଗଡ଼ିକି ସଫା କରିବାକୁ ପଡ଼ିଥାଏ, ଯାହାଫଳରେ କି ପିଲାମାନେ କାନ୍ଦିଥାନ୍ତି। ତ ସେଥିରୁ ଆପଣମାନେ କେମିତି ମୁକ୍ତି ପାଇବେ ନା, କ'ଣ କରିବେ? ଆପଣମାନଙ୍କ ତ ପେଷ୍ଟ ନିହାତି ଭାବରେ ଥିବ, ଯେକୌଣସି ପେଷ୍ଟ। କ'ଣ କରିବେ ନା, ଯେଉଁଠି ବି ପିଲାମାନେ ଗାରେଇଥାନ୍ତି, ତ ସେଠି ଟିକେ ଲଗେଇକି ଘଷି ନିଅନ୍ତୁ, ହାଲକା ହାଲକା ମସାଜ କରିନେବେ, ଦେଖିବେ ଆରାମସେ କ୍ଲିଅର୍ ହେଇଯିବ। ତ ତା ପୂର୍ବରୁ କହି ରଖୁଛି, ନେକ୍ସଟ ଟିପ୍ସ ଯିବା ପୂର୍ବରୁ ଆପଣମାନଙ୍କ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ଭିତରେ ମୋର ପୁରା ହାତ କ୍ଲିନ୍ ହେଇଯାଇଛି। ଆପଣମାନେ ତ ନିଜେ ଦେଖିଲେ, ମୁଁ ଆଉ କିଛି ବି ଲଗେଇନି। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ପୁରୁଣା ସାୟା ସବୁବେଳେ ରହିଯାଇଥାଏ, ଆପଣମାନେ ତାକୁ ଫୋପାଡ଼ି ଦିଅନ୍ତି କି ଅଲଗା କିଛି ପୋଛାପୋଛି କାମରେ ଲଗେଇ ଦିଅନ୍ତି। କିନ୍ତୁ ଆମେ ତାକୁ ଗୋଟେ ଏମିତି କାମରେ ଆଜି ୟୁଜ୍ କରିବା, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ଆମ ଘରେ ଏମିତି କିଛି ଲଗେଜ ଆଉ ବ୍ୟାଗ୍ ଥାଏ, ଯେଉଁଗୁଡ଼ାକ ଏମିତି ବାହାରେ ପଡ଼ି ରହିଯାଇଥାଏ ଆଉ ସେଗୁଡ଼ାକ ପୁରା ଅସନା ହେଇଯାଏ, ଡଷ୍ଟ ହେଇଯାଏ। ତ ଆମର ଏଡ଼େ ବଡ଼ ବଡ଼ ପଲିଥିନ୍ ବି ନଥାଏ। ତ ସେଥିପାଇଁ ଆପଣମାନେ ପୁରୁଣା ସାୟାକୁ କ'ଣ କରନ୍ତି ନା, ଉପର ପଟୁ ଯେମିତି ମୁଁ ଫୋଲ୍ଡ କରିକି, ମାନେ ତାର ଯେଉଁ ଆମର ଡୋର ଥାଏ, ତାକୁ ବାନ୍ଧି ନେଇକି ଡୋରକୁ ଭିତରେ ଭର୍ତ୍ତି କରିଦେଇଥିଲି। ଆଉ ତାକୁ ଏମିତି ଉପର ପୁରା ପକେଇକିନା ରଖନ୍ତୁ, ଗୋଟେ ସୁନ୍ଦର ଦେଖାଯିବା ସହିତ ପୁରା ଫିଲ୍ଅପ୍ ହେଇକିନା ରହିଲା, କୁଆଡ଼େ ବି ଆଉ ଧୂଳି ଜମିବନି। ତ ଏଇ ଟିପ୍ସଟା ବି ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ସବୁଠୁ ଶାନଦାର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ଆମର ଆମେ ତାୱାରେ ପାଉଡ଼ରକୁ କାହିଁକି ୟୁଜ୍ କରିବା। ତ ଚାଲନ୍ତୁ, ତାୱା ତ ସମସ୍ତଙ୍କ ଘରେ ଥାଏ ଆଉ ସବୁବେଳେ ସମସ୍ତଙ୍କ ତାୱା ଏମିତି ଚିକଣ ହେଇଥାଏ, କାରଣ ବାରମ୍ବାର ଏଥିରେ ଆମେ ତେଲ କାମ କରିଥାଉ। ତ କିନ୍ତୁ କ'ଣ ହୁଏ ନା, ଯେତେବେଳେ ଆପଣମାନେ ତାୱାଟେ ହିଟ୍ କରନ୍ତି, ଲକ୍ଷ୍ୟ କରିଥିବେ ଯେ ତାୱା ସାଇଡ଼୍ ଗୁଡ଼ାକରେ ତେଲ ଗୁଡ଼ାକ ଏମିତି ବାହାରି ଆସେ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ହି ଅନହାଇଜେନିକ୍, ବହୁତ ଆମ ଦେହକୁ ଖରାପ କରିଥାଏ। ତ ସେଥିପାଇଁ ଆପଣମାନେ ତାୱାଟାକୁ ପ୍ରଥମେ ହିଟ୍ କରିନିଅନ୍ତୁ, ଗୋଟେ ପାଉଡ଼ର ନିଅନ୍ତୁ। ଆପଣମାନେ ପାଉଡ଼ର ଦେଖିଲେ, କିନ୍ତୁ ଆପଣମାନଙ୍କର ଯଦି ଏକ୍ସପାୟାର ପାଉଡ଼ର ଅଛି, ତାହେଲେ ଆପଣମାନେ ତାକୁ ଏଇଭଳି ଭାବରେ ୟୁଜ୍ କରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ ଏକ୍ସପାୟାର ପାଉଡ଼ର ଥିଲା, ତ ସେଥିପାଇଁ ମୁଁ ତାକୁ ଗୋଟେ ଗିନାକୁ କାଢ଼ି ନେଇକି ଚାମଚରେ ଏମିତି ପକେଇକିନା ତାକୁ କିଛି ସମୟ ପାଇଁ ଛାଡ଼ିଦେବି। କାରଣ ଆପଣମାନେ ଗୋଟେ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣମାନେ ତାୱାଟା ହିଟ୍ ହେଇଯିବ, ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, କିଛି ସମୟ ପରେ ମୁଁ କ'ଣ କଲି ନା, ଗୋଟେ କପଡ଼ାରେ ଏମିତି ଝାଡ଼ିଦେଲି। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ସେଇ ଯେଉଁ ପାଉଡ଼ର ମୁଁ ପକାଇଥିଲି, ସେଥିରେ ପୁରା ସୋକ୍ କରିନେଇଛି ଆମର ଯେତକ ବି ତେଲ ଥିଲା। ତ ଆରାମସେ ଆପଣମାନଙ୍କର ତାୱାରୁ ତେଲ ସୋକ୍ କରିବା ପାଇଁ ଆମର ପାଉଡ଼ରଟା ବହୁତ ବଢ଼ିଆ ବେନିଫିଟ୍ ଭାବରେ କାମ ଦେବ। ତ ଦେଖନ୍ତୁ, ଏବେ ତାୱାକୁ ମୁଁ ପୁରା କ୍ଲିନ୍ କରିକି ନେଇ ଆସିଛି। ତ ଆପଣମାନେ ଯଦି ବିଲିଭ୍ ହେଉନି, ଥରେ କେବଳ ଆପ୍ଲାଏ କରିକି ଦେଖନ୍ତୁ, ତାହେଲେ ମୋତେ ତ ନିହାତି ଭାବରେ ଆପଣମାନେ ଧନ୍ୟବାଦ ଦେବେ, ମୁଁ ଜାଣିଛି। ତ ଦେଖନ୍ତୁ, ଏବେ ତାୱାକୁ ମୁଁ ହିଟ୍ କରିନେଇଛି, ଧୋଇକି ଆଣିକିନା, ମାନେ ଯେଉଁ ପାଉଡ଼ର ପକାଇଥିଲି ତାକୁ କ୍ଲିନ୍ କଲି, ତାକୁ ଆଉଥରେ ସାବୁନରେ ମାଜିକିନା ଧୋଇକି ନେଇ ଆସିଛି। ତ ଆପଣମାନେ ଭାବୁଥିବେ ଯେ ସାବୁନରେ ଆପଣମାନେ ମାଜନ୍ତି, କିନ୍ତୁ ଯେତେବେଳେ ବି ଗରମ ତାୱା ଥିବ, ଆପଣମାନେ ପାଣି ଆଉ ସାବୁନ ୟୁଜ୍ କରନ୍ତି, ଯେଉଁତକ ଅଏଲ୍ ଥାଏ ସେଗୁଡ଼ାକ ପୁଣି ଭିତରକୁ ଯାଇପାରେ। କିନ୍ତୁ ଯଦି ପାଉଡ଼ରଟା ଆପଣମାନେ ପକାଇ ଦେଉଛନ୍ତି, ପାଉଡ଼ର ସବୁତକ ସୋକ୍ କରିକି ଭିଡ଼ି ଆଣିବ ତାୱା ଭିତରୁ ଯେତେ ବି ତେଲ ଥିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, ଆପଣମାନଙ୍କ ଘର ପରିବାରକୁ ହେଲ୍ଦି ରଖିବା ସହିତ ସମସ୍ତଙ୍କୁ ହେଲ୍ଦି ରଖିବ। ଯଦି ଟିପ୍ସଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।